ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କର ସ୍ୱାଗତ। SI examination କେବେ କଣ୍ଡକ୍ଟ କରାଯିବ, ତାହାକୁ ନେଇକି ଗୋଟେ ନୋଟିସ୍ ଆସିଛି ଏବଂ ଆଉ ଗୋଟିଏ ନୋଟିସ୍ ସକାଳୁ ଭାଇରାଲ ହେଉଛି, ଯେଉଁଥିରେ କୁହାଯାଉଛି କି ଆଉ ଥରେ ନୂଆ କରିକି SI ଭ୍ୟାକେନ୍ସିର ନୋଟିଫିକେସନ୍ ଆସିବ, ଆପ୍ଲାଏ ହେବ, ତାପରେ ଏକ୍ଜାମ୍ ହେବ। ଦୁଇଟାଙ୍କ ବିଷୟରେ ଡିସ୍କସନ୍ କରିବି। ପ୍ରଥମେ ତୁମେ ଦେଖିପାରୁଥିବ, 27/6/2026 ଏବଂ 28/6/2000, 27 ଜୁନ୍ ଆଉ 28 ଜୁନ୍ SI examination conduct କରାଯିବ। ଇଏ ଗୋଟେ ନୋଟିସ୍ ଆସିଛି 1/4/2026 ଆଜି। ଏବଂ ଆଉ ଗୋଟେ ନୋଟିସ୍ ଯେଉଁଟା ଭାଇରାଲ୍ ହେଉଛି, ଯେଉଁଥିରେ କୁହାଯାଉଛି Odisha Uniform Service Staff Selection Commission ନୂଆ କରିକି ଯେଉଁ ଗଠନ ହେଇଛି, ତାର କୁହାଯାଉଛି 1/4/2026। ଦେଖ, ଏଇଠି ଭୁଲ ହେଇଛି, OUSSC ଜାଗାରେ OUSSSC। 1407 post ନୂଆ କରିକି ଭ୍ୟାକେନ୍ସି ଆସିବ। ତ ପ୍ରଥମେ ଏହାର ଡାଉଟ୍ ମୁଁ କ୍ଲିୟର କରିଦେବାକୁ ଚାହିଁବି ସମସ୍ତ ପିଲାମାନଙ୍କୁ କି ଇଏ ଯେଉଁ ନୋଟିସଟା ହେଉଛି, ସମ୍ପୂର୍ଣ୍ଣ ରୂପରେ ଫେକ୍ ଅଛି, ୟାର କୌଣସି ସତ୍ୟତା ନାହିଁ। ଆଡ଼ଭର୍ଟାଇଜରେ ବି କୌଣସି ପ୍ରକାର ଯେଉଁ ମେନସନ୍ କରେ, ସେଟା ବି କ୍ଲିୟରଲି ନାହିଁ, ପରଫେକ୍ଟ ନୁହେଁ ଟୋଟାଲି। ଏ କୌଣସି ପିଲା ମାଧ୍ୟମରେ ଏଡ଼ିଟିଂ କରିକି, ନୋଟିସ୍ କରିକି ପିଲାମାନଙ୍କୁ ଭୟଭୀତ କରିବା ପାଇଁ ଭାଇରାଲ କରାଯାଉଛି। ସେକେଣ୍ଡ ନୋଟିସଟା ମୁଁ ଯେଉଁଟା ଦେଖିଲି, ସେ ବି ଆଜି ଡିକ୍ଲାର ହେଇଛି। ସେଥିରେ କୁହାଯାଉଛି କି 27/6/2026, 28/6/2026 କ'ଣ ହେବ, SI examination conduct କରାଯିବ ବୋଲି ଏହାର ନୋଟିଫିକେସନ୍ ଆସିଛି। ଆଡ଼ଭର୍ଟାଇଜେସ୍ 17/1/2025, ଯାହା ତୁମର ଆଡ଼ଭର୍ଟାଇଜ୍ ହେଇଥିଲା। ଏଠି ଦେଖ, order number 01 OUSSSC। ତ ଏବେ ଆମେ କେଉଁଟାକୁ ଠିକ୍ ବୋଲି ଭାବିବା, ତୁମେମାନେ ଏବେ ଡିସିସନ୍ ନିଅ, ଏ ତୁମ ଉପରେ ଡିପେଣ୍ଡ କରେ। ଗୋଟିଏ ସମୟରେ, ଗୋଟିଏ ଦିନରେ ଦୁଇଟା ନୋଟିସ୍। ଗୋଟିଏ ନୋଟିସ୍ରେ କୁହାଯାଉଛି 27 ଏବଂ 28ରେ ଏକ୍ଜାମ୍ ହେବ, ଆଉ ଗୋଟିଏ ନୋଟିସ୍ରେ କୁହାଯାଉଛି କି ସମ୍ପୂର୍ଣ୍ଣ ରୂପରେ SIର ନୂଆ କରିକି ନୋଟିସ୍ ଆସିବ, ନୂଆ କରିକି ଆପ୍ଲାଏ ହେବ, ତାପରେ ଫର୍ଦର ପ୍ରୋସେସ୍ ହେବ। ତ ଇଏ ଦୁଇଟାଙ୍କ ନୋଟିସ୍ ସମ୍ପୂର୍ଣ୍ଣ ରୂପରେ ଫେକ୍ ଅଛି। କୌଣସି ପିଲା ଭୟଭୀତ ହୁଅ ନାହିଁ ଆଉ ଯେଉଁ ସୂଚନା ଦିଆଯାଇଛି, ସେ ସୂଚନା ପାଇଁ ଅପେକ୍ଷା କର। ସୁନିଶ୍ଚିତ ଭାବରେ ଏପ୍ରିଲ ମନ୍ଥରେ ତୁମକୁ ଏକ୍ଜାମିନେସନ୍ ଟୁ ରିଗାର୍ଡ଼ିଂ କିଛି ସୂଚନା ସୁନିଶ୍ଚିତ ମିଳିବ। ଆଶା କରୁଛି ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ। ଆଜି ପାଇଁ ଏତିକି ମୁଁ ରହିଲି। ଜୟ ହିନ୍ଦ, ଜୟ ଭାରତ।